ହ୍ୟାଲୋ ଏଭ୍ରିୱାନ୍, ଡ୍ରିମ୍ କମ୍ପ୍ୟୁଟରକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ପ୍ରଥମେ ବୁଝିବା କମ୍ପ୍ୟୁଟର କ'ଣ, ତାପରେ କମ୍ପ୍ୟୁଟରର ବେସିକ୍ ପାର୍ଟସ୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, What is computer? Computer is an electronic device which is developed by Charles Babbage nearby 19th century. Computer is an electronic device. ଏହା ଏକ ବିଦ୍ୟୁତ ଚାଳିତ ଯନ୍ତ୍ର, ଯାହାକୁ ଆମେମାନେ ୱିଦାଉଟ୍ କରେଣ୍ଟରେ ବ୍ୟବହାର କରିପାରିବା ନାହିଁ। Which is developed by Charles Babbage. ଏହା ଚାର୍ଲେସ୍ ବାବେଜଙ୍କ ଦ୍ୱାରା ଡେଭଲପ୍ କରାଯାଇଥିଲା ପାଖାପାଖି 19th ସେଞ୍ଚୁରୀରେ। It take input data from the input device. ଏହା ଡାଟାଟିକୁ ରିସିଭ୍ କରେ ଇନପୁଟ୍ ଡିଭାଇସ୍ର ମାଧ୍ୟମରେ। Storage and process it. ତାପରେ ସେ ତାକୁ ଷ୍ଟୋରେଜ୍ କରାଏ ବା ପ୍ରୋସେସ୍ କରାଏ। ଏଣ୍ଡ ପ୍ରଡ୍ୟୁସ୍ ଆଉଟପୁଟ୍। ପରବର୍ତ୍ତୀ ସମୟରେ ତାକୁ ଆଉଟପୁଟ୍ କରାଏ ବା ରେଜଲ୍ଟଟିକୁ ଦେଖିବା ପାଇଁ ଆମକୁ ସାହାଯ୍ୟ କରେ। ଅନ୍ୟର୍ଥରେ ଆମେମାନେ ଏମିତି କହିପାରିବା what is computer ଆନ୍ସରରେ କି IPOS system working. ଏ IPOS system working କ'ଣ ନା I for input, P for processing, O for output, S for storage. Computer ଏମିତି ଏକ ସିଷ୍ଟମ ଯେଉଁଥିରେ ଆମେମାନେ ଗୋଟେ ଡାଟାକୁ ଇନପୁଟ୍ କରିପାରିବା, କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଡାଟାକୁ ପ୍ରବେଶ କରିପାରିବା ଏବଂ ତା ଭିତରେ ଡାଟାଟିକୁ ପ୍ରୋସେସିଂ କରାଯାଏ। ପରବର୍ତ୍ତୀ ସମୟରେ ତାକୁ ଆମେମାନେ ରେଜଲ୍ଟ ଦେଖିପାରିବା ଆଉଟପୁଟ୍ ମାଧ୍ୟମରେ ଏବଂ କୌଣସି ଡାଟାକୁ ଆମେମାନେ ଷ୍ଟୋର କରିକି ମଧ୍ୟ ରଖିପାରିବା। ସାଧାରଣ ଭାବରେ ଫର୍ ଏକ୍ଜାମ୍ପଲ୍ ଗୋଟେ ଆମେ ନେଇନେବା। ଗୋଟେ ଡାଟାକୁ ସିଷ୍ଟମ ମାଧ୍ୟମରେ ପ୍ରବେଶ କରିବା ପାଇଁ ଆମେମାନେ କିବୋର୍ଡ଼ର ଏକ୍ଜାମ୍ପଲ୍ ନେଇନେବା। କୌଣସି ଗୋଟିଏ ଡାଟା ଆମେ ଟାଇପ୍ କଲେ କିବୋର୍ଡ଼ ମାଧ୍ୟମରେ, ତାମାନେ ଡାଟାଟିକୁ ଏଣ୍ଟ୍ରି କରିବାର ମାଧ୍ୟମ ହେଉଛି କିବୋର୍ଡ଼। ତେଣୁକରି ଏଇଟା ହେଉଛି ଇନପୁଟ୍ ଡିଭାଇସ୍। ଡାଟାଟିକୁ ପ୍ରବେଶ କରିବା ପାଇଁ ଆମକୁ ସାହାଯ୍ୟ କଲା। ଇଏ ହେଲା କ'ଣ ନା ଇନପୁଟ୍ ଡିଭାଇସ୍। କିଏ? କିବୋର୍ଡ଼। ଆଚ୍ଛା, ଡାଟାଟି କୋଉଠି ପ୍ରୋସେସ୍ ହବ ନା ସିପିୟୁରେ। ଯେଉଁ ଡାଟାଟି କିବୋର୍ଡ଼ ପ୍ରବେଶ କରାଇଲା, ସେ ଡାଟାଟିକୁ ପ୍ରୋସେସ୍ କରାଯାଏ କୋଉଥିରେ? ସିପିୟୁ ସିଷ୍ଟମରେ, ଯାହାକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି ମଧ୍ୟ ଆମେମାନେ କହୁ ଏବଂ ଏକୁ ମେନ୍ ପାର୍ଟ ଅଫ୍ କମ୍ପ୍ୟୁଟର ବା ବ୍ରେନ୍ ଅଫ୍ କମ୍ପ୍ୟୁଟର କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏଇଟା ମେନ୍ ପାର୍ଟ ଅଫ୍ କମ୍ପ୍ୟୁଟର ବା ବ୍ରେନ୍ ଅଫ୍ କମ୍ପ୍ୟୁଟର? କାରଣ କମ୍ପ୍ୟୁଟରରେ କରାଯାଉଥିବା ସମସ୍ତ କାର୍ଯ୍ୟ ସିପିୟୁରେ ସମ୍ପାଦିତ ହୋଇଥାଏ। ତେଣୁକରି ଆମେମାନେ ଏକୁ ମେନ୍ ପାର୍ଟ ଅଫ୍ କମ୍ପ୍ୟୁଟର ବୋଲି ମଧ୍ୟ କହିଥାଉ। ଆଚ୍ଛା, ଡାଟାଟିକୁ ଏଣ୍ଟ୍ରି କଲେ ଇନପୁଟ୍ ଡିଭାଇସ୍ ବା କିବୋର୍ଡ଼ ମାଧ୍ୟମରେ, ଡାଟାଟି ପ୍ରୋସେସ୍ ହେଲା ସିପିୟୁରେ, ଯାହାକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ସେ ଡାଟାର ରେଜଲ୍ଟ ଆମେ ପାଇଲେ କୋଉଠି? ମନିଟର ବା ଡେସ୍କଟପ୍ରେ। ତେଣୁକରି ୟାକୁ ଆମେମାନେ ଆଉଟପୁଟ୍ ଡିଭାଇସ୍ ବୋଲି ମଧ୍ୟ କହିପାରିବା। ପ୍ରିଣ୍ଟରକୁ ମଧ୍ୟ ଆମେମାନେ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲରେ ନେଇପାରିବା, ଯେ ଡାଟାଟିକୁ ଆମକୁ ରେଜଲ୍ଟଟିକୁ ଶୋ କରାଏ। ତ ଏ ଥିଲା କମ୍ପ୍ୟୁଟରର ବେସିକ୍ ଟପିକ୍। ତ ଆମେମାନେ ବର୍ତ୍ତମାନ ଆଲୋଚନା କରିବା ଇନପୁଟ୍ ଡିଭାଇସ୍ କ'ଣ। ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲରେ ଆମେମାନେ କିବୋର୍ଡ଼କୁ ନେଇପାରିବା। କିବୋର୍ଡ଼ ହେଉଛି ଏକ ଇନପୁଟ୍ ଡିଭାଇସ୍। ମାଉସ୍କୁ ନେଇପାରିବା। କିବୋର୍ଡ଼ ଏବଂ ମାଉସ୍ ଦୁଇ ଜଣ ଯାକ ଇନପୁଟ୍ ଡିଭାଇସ୍, ଡାଟାକୁ ପ୍ରବେଶ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତି, ଏକ୍ସେଟ୍ରା। ଏମାନଙ୍କୁ ଛାଡ଼ିଲା ପରେ ଅନେକ ମାଧ୍ୟମ ଅଛନ୍ତି ଡାଟାକୁ ପ୍ରବେଶ କରିବା ପାଇଁ, ଆହୁରି ଅନେକ ମିଳିଯିବ ଆମକୁ ଇନପୁଟ୍ ଡିଭାଇସ୍ରେ। ବର୍ତ୍ତମାନ ଆମେ ପ୍ରୋସେସ୍ ବିଷୟରେ ଆଲୋଚନା କରିବା ବା ପ୍ରୋସେସିଂ ବା ସିପିୟୁ ବିଷୟରେ ଆଲୋଚନା କରିବା। ମେନଲି ସିପିୟୁରେ ତିନୋଟି ମୁଖ୍ୟ ପାର୍ଟସ୍ ରହୁଛି। ଗୋଟେ ହେଉଛି ସିୟୁ, ଆଉ ଗୋଟାଏ ହେଉଛି ମେମୋରି, ଆଉ ଗୋଟାଏ ହେଉଛି ALU। ଏ ସିୟୁ କ'ଣ? ସିୟୁ ହେଉଛି control unit. CU control unit କ'ଣ ନା କମ୍ପ୍ୟୁଟରରେ ସମସ୍ତ ପ୍ରକାର କାର୍ଯ୍ୟକୁ କଣ୍ଟ୍ରୋଲ କରିବା ପାଇଁ ଏ କଣ୍ଟ୍ରୋଲ ୟୁନିଟ୍ ଆମକୁ ସପୋର୍ଟ କରିଥାଏ। ତାପରେ ଆସିଲା ALU। ALU କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍।
ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏହି ପ୍ରକାରର ସମସ୍ତ କାଲକୁଲେସନକୁ ଆରିଥମେଟିକାଲ ଲଜିକ୍ ୟୁନିଟ୍ ବହନ କରିଥାଏ ବା ସମ୍ପାଦିତ କରିଥାଏ। ତାପରେ ଆସିଲା ମେମୋରି। ମେମୋରି କ'ଣ ନା ମେମୋରିକୁ ଏଗେନ୍ ଥ୍ରୀ ଟାଇପ୍ସରେ ଡିଭାଇଡ୍ କରାଗଲା। ମେନଲି ଗୋଟେ ହେଉଛି ରାମ୍ ଆଉ ଗୋଟିଏ ହେଉଛି ରୋମ୍, ଯେଉଁ ଦୁଇଟିକୁ ପ୍ରାଇମେରୀ ମେମୋରି ବୋଲି କୁହାଗଲା। କ'ଣ କୁହାଗଲା ନା ରାମ୍, ରୋମ୍ ହେଉଛନ୍ତି ପ୍ରାଇମେରୀ ମେମୋରି। ଆଉ ଗୋଟିଏ ଆସିଲା ହାର୍ଡ ଡିସ୍କ, ଯାହାକୁ ଆମେମାନେ ସେକେଣ୍ଡାରୀ ମେମୋରି ବୋଲି କହନ୍ତି। ଏସବୁ ଆମକୁ ସିପିୟୁରେ ଦେଖିବାକୁ ମିଳିଯିବ। ତାପରେ ଆସିଲା ଆଉଟପୁଟ୍। ଆଉଟପୁଟ୍ କ'ଣ? ତାହେଲେ ଆଉଟପୁଟ୍ରେ ଆମେମାନେ ମନିଟରର ଏକ୍ଜାମ୍ପଲ୍ ନେଇପାରିବା, ସ୍ପିକରର ନେଇପାରିବା, ପ୍ରିଣ୍ଟରର ନେଇପାରିବା। ମନିଟର କ'ଣ? ତାହେଲେ ଏଇ ଯେଉଁ କିବୋର୍ଡ଼ ମାଧ୍ୟମରେ ଯେଉଁ ଡାଟାଟିକୁ ଆମେମାନେ ସିଷ୍ଟମକୁ ପ୍ରବେଶ କରେଇଥାନ୍ତି, ଯାହା ସିପିୟୁରେ ପ୍ରୋସେସ୍ ହେଇକି ମନିଟରରେ ଆମକୁ ତାର ରେଜଲ୍ଟ ଶୋ ହେଇଥାଏ। ତେଣୁକରି ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍, ଗୋଟେ ମାଧ୍ୟମ ଡାଟାକୁ ଆମକୁ ଆଉଟପୁଟ୍ ତାର ରେଜଲ୍ଟକୁ ଦେଖିବା ପାଇଁ। ସ୍ପିକର କ'ଣ? କହିଲା କୌଣସି ଗୋଟେ ମ୍ୟୁଜିକ୍ ହଉ, ଅଡ଼ିଓ ଭର୍ସନ୍ ହଉ, ଯାହାକୁ ଆମକୁ ଶୁଣିବା ପାଇଁ ଯେଉଁ ରେଜଲ୍ଟ ମିଳିଥାଏ, ତାର ମାଧ୍ୟମ ମଧ୍ୟ ସ୍ପିକର ହେଇଥାଏ। ତାପରେ ଆସିଲା ପ୍ରିଣ୍ଟର। କହିଲା ଯାହା ମାଧ୍ୟମରେ ଆମେ ଗୋଟେ ଡାଟାର ପ୍ରିଣ୍ଟ ଆଉଟ୍ କାଢ଼ିପାରିବା, ଗୋଟେ ହାର୍ଡ କପି କାଢ଼ିପାରିବା। ତେଣୁକରି ଏସବୁ ଗୁଡ଼ିକ ଆଉଟପୁଟ୍ ଡିଭାଇସରେ ଯାଉଛନ୍ତି। ଇଏ ଥିଲା ଆମର ବିଶେଷ କ୍ଲାରିଫିକେସନ୍ ଇନପୁଟ୍ ଡିଭାଇସ୍, ପ୍ରୋସେସିଂ ଆଉ ଆଉଟପୁଟ୍ ଡିଭାଇସରେ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର, କିବୋର୍ଡ଼ ଆଉ ମାଉସ୍। ପରବର୍ତ୍ତୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।